ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଫିର୍ ବି କମେଣ୍ଟ କରିକି ଜଣାନ୍ତୁ। Welcome to our channel. Hi, hello, ନମସ୍କାର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଆଗକୁ ଆଗକୁ ହୋପ୍ ଭାବୁଛି ଭିଡ଼ିଓ ପସନ୍ଦ ଆସୁଥିବ ଆପଣମାନଙ୍କୁ। ଆଉ କେମିତି ଲାଗୁଛି କ'ଣ ନିଶ୍ଚିତ ଜଣେଇବେ କମେଣ୍ଟ ସେକ୍ସନରେ। ବୋର୍ ଲାଗୁଛି ଯଦି ନିଶ୍ଚିତ ଜଣେଇବେ, ସେଇଟା ବେଶୀ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ଭଲ ମାନେ ବୋର୍ ନ ହେବା ହିଁ ଜରୁରୀ, ମୁଁ ସେଇଟା ସବୁବେଳେ ଭାବେ। ତ ଆମେ ଇଭିନିଂରେ ଆଜି କ'ଣ ନାନା କହିଲେ ଚାଲ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବା। ତ ନାନା ବନାଉଛନ୍ତି, କହିଲେ ମୋତେ ଯାଇକି ଫ୍ରେଶ୍ ହେଇକି ତୁ ସନ୍ଧ୍ୟା ଦେ, ମୁଁ ମୋର ପ୍ରିପାରେସନ୍ କରୁଛି। ତ ନାନା ଏଇଠି ପ୍ରିପାରେସନ୍ କରୁଛନ୍ତି। ଗୋଟେ ବେଲଟା ସେଇଟା ଆସିଥିଲା, ଯେଉଁଟା ଦେଖାଉଥିଲେ କି ପଣା କରିଥାନ୍ତେ, ବଟ୍ ସେଇଟା ରହିକି ନଷ୍ଟ ହେଇଯାଇଛି। ତ ବେଲ ପକାଯିବ। ତ ସ୍ୟାଣ୍ଡୱିଚ୍ ପାଇଁକି କ'ଣ କ'ଣ ଦରକାର, ସେଇଟା ଆପଣ ନାନାଙ୍କ ମୁହଁରୁ ଆଗକୁ ଶୁଣି ନିଅନ୍ତୁ। ତାପରେ ଆମେ ସ୍ୟାଣ୍ଡୱିଚ୍ ବନେଇବୁ, ରେସିପି ବଟ୍ ସେୟାର କରୁନୁ ଆଜି।
ପିଲାଟା ଧରି ପକେଇଲା।
ଏଇଟା ବ୍ରେଡ୍ ସ୍ୟାଣ୍ଡୱିଚ୍। ବ୍ରେଡ୍ ସ୍ୟାଣ୍ଡୱିଚରେ ପଡ଼ିବ କାକୁଡ଼ି ପକା ହେବ ଆଉ ଚିଜ୍, ମେୟୋନିଜ୍, ଟମାଟୋ ସସ୍।
ଠିକ।
ଶ୍ରେୟା, ତମେ ଖାଇବ? ହୁଁ, କାକୁଡ଼ି ଖାଇବ? ନିଅ।
ଆସ କାକନ, ଧର, ଚାଲ।
ତ ଆମେ ସେପଟରେ ସ୍ୟାଣ୍ଡୱିଚ୍ ପ୍ରିପେୟାର କରୁଥିଲୁ, ତ ସମସ୍ତେ କହିଲେ କି ଚାଲ ଛାତ ଉପରେ ଖାଇବା। ତ ମୁଁ ସନ୍ଧ୍ୟା ଦେବାକୁ ଗଲି, ନାନା ସେପଟେ ପ୍ରିପାରେସନ୍ କରୁଥିଲେ, ମୁଁ ସନ୍ଧ୍ୟା ଦେଇକି ଜଏନ୍ କଲି। ତ ଛୁଆମାନେ ଏଇଠି ଆସି ଛାତରେ ଖେଳୁଥିଲେ, ସେଇ ଟାଇମ୍ର କ୍ଲିପ୍ ସେମାନେ ନେଇଯାଇଛନ୍ତି। ତ ଆମେ ଆଉ ଘରେ ଆଉ କିଛି କ୍ଲିପ୍ ନେଇନୁ। ଏଠି ଗୁନୁ, ବିଏସ୍ଏସ୍ ଆଉ ସାଇ ସବୁ ମିଶିକି ଖେଳୁଛନ୍ତି। ଆଉ ବଢ଼ିଆ ଦେଖନ୍ତୁ, ଆଗକୁ ବଢ଼ିଆ ମଜେଦାର ଖେଳ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ରିଲେଟେଡ଼୍ ଯଦି କ୍ୱେରିଜ୍ ଅଛି କି କିଛି ସଜେସନ୍ସ ଦେବାକୁ ଚାହୁଁଛନ୍ତି, କିଛି ମିଷ୍ଟେକ୍ ରହୁଛି କ'ଣ କିଛି ବି, ଆପଣ କମେଣ୍ଟ ସେକ୍ସନରେ ଯାଇକି ଜଣାଇ ପାରିବେ। ତା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି ସବସ୍କ୍ରାଇବ୍ କଲା ପରେ, ତାକି ସବୁ ଭିଡ଼ିଓଜର ନୋଟିଫିକେସନ୍, ଫ୍ୟୁଚରରେ ଅପଲୋଡ଼ ହେବାକୁ ଥିବା ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ଏଇଠି ଗୁନୁକୁ ସେମାନେ କେମିତି କଣ୍ଢେଇ କରିଦେଇଛନ୍ତି, ପୁରା ଫୋପଡ଼ା ଫିଙ୍ଗା, ଯେମିତି ସେ ଗୋଟେ କଣ୍ଢେଇ ସେଇ ଟାଇପ୍ର ଚଲେଇଛନ୍ତି। ମୁଁ ତ ଏଇଟା ରିଅଲରେ ଦେଖିନି, ପରେ ଭିଡ଼ିଓ ଯେତେବେଳେ ଏଡ଼ିଟ୍ କଲି ମୁଁ ସେତେବେଳେ ହିଁ ଦେଖିଲି କି ଏମିତି ସେମାନେ ଛାତ ଉପରେ ମସ୍ତି କରୁଥିଲେ। ଦେଖନ୍ତୁ, ବହୁତ ସାରା ସେମାନେ ମସ୍ତି କରିଛନ୍ତି ଆଉ ବଢ଼ିଆ ବଢ଼ିଆ କ୍ଲିପ୍ସ ବି ନେଇଛନ୍ତି। ତ ଦେଖନ୍ତୁ, ତାପରେ ଏଇଠି ସେମାନଙ୍କର କବାଡ଼ି ଖେଳ ଷ୍ଟାର୍ଟ ହେଇଗଲା। କବାଡ଼ି ଖେଳ ତ ଦେଖିଥିବେ କେତେ ମଜେଦାର ଲାଗେ, କେତେ ବଢ଼ିଆ ଲାଗେ। ଆଉ ଗୁନୁ ଦେଖନ୍ତୁ କେମିତି ଖେଳୁଛି, ସେଇଟା ହିଁ ବେଶୀ ଇଣ୍ଟରେଷ୍ଟିଂ ଅଛି। ଯେଉଁମାନଙ୍କୁ ଛୁଆ ପସନ୍ଦ, ତ ସେମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଆସିବ। ଦେଖନ୍ତୁ, ବଢ଼ିଆ ମଜା ଲାଗୁଛି ସେମାନେ କେମିତି ଖେଳୁଛନ୍ତି। ଗୁନୁ ପଡ଼ୁ ପଡ଼ୁକା ବଞ୍ଚୁଛି, ଫିର୍ ବି ସେ ହସି ଚାଲିଛି। ଆଉ ବିଏସ୍ଏସ୍ ତ ସବୁଠୁ ବଡ଼ ଛୁଆ, ସେ ଛୁଆମାନଙ୍କ ସହିତ ଖେଳିବାକୁ ବହୁତ ପସନ୍ଦ କରନ୍ତି। ଆପଣ ଯେମିତି ଦେଖିଥିବେ ପୂର୍ବରୁ ରିୟା ଆମ ତଳ ଘରର, ତା ସହିତ ମିଶିକି ଖେଳନ୍ତି। ଏବେ ଦେଖନ୍ତୁ ସାଇ ଆସିଛନ୍ତି, ତ ମିଶିକି ଧରିକି ସେ ଖେଳୁଛନ୍ତି। ମୁଁ ଛୋଟରୁ ବାହାଘର ହେଲା ଦିନଠୁ ଦେଖି ଆସିଛି, ବିଏସ୍ଏସ୍ ସବୁବେଳେ ଛୁଆମାନଙ୍କୁ ଖେଳାନ୍ତି। ସାଇ ବେବି ଯେତେବେଳେ ବି ଘରକୁ ଆସନ୍ତି, ସେମାନଙ୍କ ସହିତ ଲାଗନ୍ତି, ଖେଳାନ୍ତି, ସବୁ କରନ୍ତି। ତ ସେଇ ଜିନିଷଟା ଗୋଟେ ଭଲ ଲାଗେ କି ଛୁଆମାନଙ୍କ ସହିତ ବି ସେ ଟାଇମ୍ ସ୍ପେଣ୍ଡ କରନ୍ତି, ଯେଉଁଟାକି ସମସ୍ତଙ୍କ ପାଖରେ ପସିବଲ୍ ହୁଏନି, ପେସେନ୍ସ ରୁହେନି, ବଟ୍ ସିଏ ଖେଳାନ୍ତି ଆଉ ଖେଳନ୍ତି ସେମାନଙ୍କ ସହିତ। ଆଉ ସିଏ ବି ଗୋଟେ ଛୁଆ ମୋତେ ଲାଗେ, ସେଥିପାଇଁ କି ଖେଳିପାରନ୍ତି। ଦେଖନ୍ତୁ କେତେ ମଜା କରି କରିକା ତିନି ଜଣ ଯାକ ଖେଳୁଛନ୍ତି। ଗୁନୁଟାକୁ ଗୋଟେ କଣ୍ଢେଇ ବନେଇ ଦେଇଛନ୍ତି, ଡଲ୍ ହିଁ ବନେଇ ଦେଇଛନ୍ତି। ଦେଖନ୍ତୁ, ସେମାନଙ୍କର ଖେଳ ଟୋଟାଲି ବନ୍ଦ ହିଁ ହେଉନଥିଲା। ଆମେ ଯିବା ପର୍ଯ୍ୟନ୍ତ ସେମିତି ଚଲେଇଥିଲେ। ସାଇ ତ ପୁରା ଝାଳ ହେଇଯାଇଥିଲେ ଏତେ ଥଣ୍ଡା ପାଗରେ ହେଇକି, କାହିଁକିନା ବର୍ଷା ହେଇକି ଦେଖନ୍ତୁ ଛାଡ଼ିଛି, ପୁରା ଓଦା ହେଇଛି।
ବଢ଼ିଆ ସେ ଖେଳୁଛନ୍ତି। ଆଉ ଗୁନୁଟା ବି ମୋର ବଢ଼ିଆ ସେ ଖେଳୁଥିଲା। ତ ଏବେ ବଢ଼ିଆ ଲାଗୁଛି, ଦିନ ଗୁଡ଼ାକ କେମିତି ବିତି ଯାଉଛି ଜଣାପଡ଼ୁନି। ଆଗରୁ ମୁଁ ବସିକି ଖାଲି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଚେକ୍ କରୁଥାଏ, ମୋର କେତେଟା ଭ୍ୟୁଜ୍ ଗଲା, କେତେ ସବସ୍କ୍ରାଇବର ବଢ଼ିଲେ, କ'ଣ ହେଲା କ'ଣ ନାହିଁ। ଏବେ ସେତିକିକୁ ଟାଇମ୍ ହେଉନି, ମାନେ ସେତିକିକୁ ବି ଧ୍ୟାନ ଯାଉନି କରିବାକୁ। ଆଉ ସେଇ ଜିନିଷଟା ହିଁ ଭଲ ଲାଗୁଛି। ନହେଲେ ଆଗରୁ ବହୁତ ୱେଟ୍ ମାନେ ୱରିଡ଼ ହେଇଯାଏ କି କାହିଁ ଯାଉନି, କ'ଣ ହେଉନି, ଏମିତି ଚିନ୍ତା ଲାଗି ରହିଥାଏ। ତ ଏବେ ବଢ଼ିଆ ସେ ଟାଇମ୍ ବିତୁଛି ଆଉ ଏମିତି ବି ଏବେ ବିତିଯିବ, ଆହୁରି ୱାନ୍ ମନ୍ଥ ଲାଗୁଛି। ତ ସେଇ ଭିତରେ ହୋପ୍ କରୁଛି କି ଆପଣମାନେ ମୋତେ ଆହୁରି ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବ। ଭାବୁଛି କି ଆପଣମାନେ ପସନ୍ଦ କରିବେ। ତ ଯେଉଁମାନଙ୍କର ମୁଁ ଦେଖିଛି ବି ବହୁତ ସାରା ସେମିତିଆ ଭିଡ଼ିଓ ମାନେ ପସନ୍ଦ କରୁଛନ୍ତି ସମସ୍ତେ, ତ ସେଇ ଟାଇପ୍ର ଭିଡ଼ିଓ ଆଗକୁ ଆସିବାର ଅଛି। ତ ହୋପ୍ କରୁଛି କି ଆପଣମାନେ ବି ପସନ୍ଦ କରିବେ। ତ ଦେଖିବା ମୋ ହୋପ୍ଟା କେତେ ଦୂର ପୁରା ରିଆଲିଟିରେ କନଭର୍ଟ ହେଇଯାଉଛି। ତ ଛୁଆମାନଙ୍କର ଖେଳଟା ବହୁତ ହି ମଜା ଲାଗୁଛି ନା? କେମିତି ଲାଗୁଛି କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ତାପରେ ନାନା ଆଉ ମୁଁ ଏଇଠି ବନେଇକି ନେଇକି ଆସୁଛୁ ସ୍ୟାଣ୍ଡୱିଚ୍। ଆମର ପୁରା ଯେମିତି ଗ୍ରାଣ୍ଡ ଏଣ୍ଟ୍ରି ହେଲା ଭଳିଆ ରେକର୍ଡ଼ିଂ ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି।
ସ୍ୟାଣ୍ଡୱିଚ ରେଡି, ଚલો।
ଚଲ ଚଲ ଚଲ, ପକାଅ, ଖାଇବା ଥଣ୍ଡା ହେଇଯିବ ନହେଲେ। ପକା ପକା, ସପଟା ପକା ଦେଲା ନାନା, ସେମାନେ କିଛି କରିବେନି। Yummy yummy sandwich. ତ ତାପରେ ଆମେ ସପଟେ ଧରିକି ଯାଇଥିଲୁ, ପକେଇ ଦେଇକି ଗୋଟେ ସାଇଡ଼୍ ଛାତ ଶୁଖା ଥିଲା, ତ ସେଇଠି ବସିଛୁ। ବିଏସ୍ଏସ୍ ସେଇଠି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ସେ ତାଙ୍କର କ'ଣ କ'ଣ ସବୁ କ୍ୟାମେରାମ୍ୟାନ୍ର ଟେକ୍ନିକ୍ ସବୁ ୟୁଜ୍ କରିକି ସେ ଭିଡ଼ିଓ ବନେଇଛନ୍ତି, ଉପର ତଳ କ'ଣ କ'ଣ କରିକି। ଦେଖନ୍ତୁ, ଯେମିତିକି ପୁରା ପେଡ଼୍ ବାଲା କ୍ୟାମେରାମ୍ୟାନ୍ ଆମେ ଗୋଟେ ନେଇଛୁ, ସେଇ ଟାଇପ୍ର ହିଁ ସେ କରିଛନ୍ତି। ଆଉ ସମସ୍ତେ ଆମେ ଖାଇବାରେ ବିଜି ଥିଲୁ ଆଉ ବହୁତ ଟେଷ୍ଟି ବି ହେଇଥିଲା। ନାନା ହିଁ ବନେଇଥିଲେ, ମୁଁ ଖାଲି ସେକିଥିଲି। ମାନେ ଯେତିକି ଯାହା କ୍ୱାଣ୍ଟିଟି ସବୁ ନାନା ହିଁ ଦେଇଛନ୍ତି, ମୁଁ ଖାଲି ସେକିଛି, ମୁଁ ଆଉ କିଛି ବି କରିନି। ଆଉ ଗୁନୁ ଦେଖନ୍ତୁ ଏଠି କେତେ ବଢ଼ିଆରେ ଖାଉଛି। ଭାବୁଥିବେ ଏତେ ରେଡ଼ି ହେଇକି କୁଆଡ଼େ ବାହାରିଛି। ତ ବାହାରିଛୁ ଆମେ, ଗୋଟେ ବର୍ଥଡେ ପାର୍ଟି ଅଛି ତ ସେଇଠିକି, ଘର ପାଖରେ। ତ ଗୁନୁକୁ ନେଇକି ଆମେ ଯାଉନୁ, ଛାଡ଼ିକି ଯାଉଛୁ। ଭିଡ଼ ହେଇଥିବ ବୋଲି କି କ'ଣ ଜଣା ନାହିଁ। ସେ ଆମକୁ 7ଟା ବେଳେ କହିଥିଲେ ଆମେ ଗ୍ୟାଦରିଂରେ ନ ଯିବୁ ବୋଲି, ଆମେ ଲେଟ୍ରେ ଯାଉଛୁ। ଯେହେତୁ ସେ ଯେତିକି କ୍ଲୋଜ୍, ତ ଆମକୁ ଯିବାକୁ ପଡ଼ିବ। ଆଉ ନାନା ଅଛନ୍ତି ବୋଲି ଗୁନୁକୁ ଛାଡ଼ି ଦେଇକି ଯାଉଛୁ। ଯଦି ନଥାନ୍ତେ, ବିଏସ୍ଏସ୍ ଏକା ଯାଇଥାନ୍ତେ, ମୁଁ କେବେ ବି ଯାଇନଥାନ୍ତି। ଦେଖନ୍ତୁ, ଏଇଟା ଗିଫ୍ଟ, ତା ଛୋଟ ଝିଅଟାର ବର୍ଥଡେ ଅଛି, ତ ଗିଫ୍ଟ ନେଇକି ଯାଉଛୁ। ଆଉ ଏଇଟା ମୁଁ ନିଜେ ରାପ୍ କରିଦେଇଛି। ତ ଆମେ ଏବେ ବାହାରିଲୁ, କାହିଁକିନା ଗୁନୁ ଯଦି ଆମକୁ ଦେଖିଦେଲା ଛାଡ଼ିବନି। ମୁଁ ଆସିଲା ପରେ ଫିର୍ ଭିଡ଼ିଓଟା ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଏଠି ବିଏସ୍ଏସ୍ ଆସିଗଲେ ଭିଡ଼ିଓକୁ ଟିକେ।
ହଉ, ଆମେ ଯାଉଛୁ।
ଯାଉଛୁ। ଗୁନୁ ନହେଲେ ଦେଖିଲେ ପୁରା ଉତ୍ପାତ ମଚେଇଦବ। ମୁଁ ଏମିତି ରେଡ଼ି ହେଇଛି, ମୋତେ ଟିକେ ଦେଖେଇ ଦିଅ। ଧର ଏଇଠି, ଏଇଠି ଧର। ମୋର ସବୁବେଳେ ହାଲକା ମେକଅପ୍, ଫେସ୍ରେ ମୁଁ ଖାଲି ପାଉଡର ଆଉ ଇଏ ଲଗେଇଛି। ଦେଖନ୍ତୁ, ସବୁବେଳେ ମୋର ହାଲକା ମେକଅପ୍, ଖାଲି ଫେସ୍ରେ ପାଉଡର କ୍ରିମ୍, ମୁଁ ଲିପଷ୍ଟିକ୍ ଟିକେ ଜ୍ୟାଦା ଲଗେଇଦିଏ ଆଉ ଇୟରିଙ୍ଗସ୍। ବାଏ। ଖାଇକି ଆସିଗଲୁଣି। ବିଏସ୍ଏସ୍ ଦେଖନ୍ତୁ ଲୁଗାପଟା, ତାଙ୍କର ଲୁଗାପଟା ମାନେ ଡ୍ରେସ୍ ଚେଞ୍ଜ କରିସାରିଲେଣି। ମୁଁ ଏଇନେ ପହଞ୍ଚିଲି, ଚାଲିଲୁ ଆମେ ଡ୍ରେସ୍ ଚେଞ୍ଜ କରିବୁ ଆଉ ବ୍ଲଗ୍ ଦେଖିବା। କାଲି କୁଆଡ଼େ ଟିକେ କ'ଣ କଣ୍ଟିନ୍ୟୁ କରିବି, ତାପରେ ଆପଣମାନେ ଦେଖିବେ। ଭାବିଥିଲି ଭିଡ଼ିଓଟା କାଲି ନେବି, ବଟ୍ ପୁଣି କ'ଣ ହେଲା, କହିଲି ଗୁନୁକୁ ଟିକେ ଖୁଆଇଲା ବେଳେ ନେଇଯାଏ, ତ ନେଇଗଲି କ୍ଲିପ୍। ତାପରେ ନଉ ନଉ ଆହୁରି ଏତେ ବଢ଼ିଆ ବଢ଼ିଆ ରାତିରେ ଆହୁରି ମଜେଦାର ଜିନିଷ ହେଲା, ଆଗକୁ ଦେଖନ୍ତୁ।
କ'ଣ କରୁଛୁ କିରେ?
ପଇସା ଉଡ଼ାଉଛି, ଫୋନ୍ ଉଡ଼ାଉଛି। ଧୀରେ।
କ'ଣ ପଢ଼ିଲେ? ଖାଲି ହିନ୍ଦୀ ସବୁ ପଢ଼ିଦେଲେ?
ତ ଖାଲି ହିନ୍ଦୀ ହିଁ ପଢିଲା।
ଆରେ, ପାଠ ସାଠ ତୋର ନାହିଁ, ଖାଲି ଖାଲି ଉତ୍ପାତ ହଉଛୁ, ଏପଟ ସେପଟ ହଉଛୁ।
ଛୁଟିରେ ଆସିଛନ୍ତି ଆଉ ପାଠ
ଏମିତି ଏପଟ ସେମାନେ ଏମିତି।
ଥୟ ଧରିକି ବସି ପାରୁନୁ ମୋଟେ, ଗୋଟେ ଜାଗାରେ ବସ ଆଉ ପାଠ ପଢ।
मोटा किसको बोला?
ମୋଟୁ ୱାଇଫାଇ ଲଗେଇକି ସାର୍ଟରେ ଦେଖନ୍ତୁ, ୱାଇଫାଇ।
କାହାକୁ ଫ୍ରି ଇଣ୍ଟରନେଟ୍ ଦରକାର, ଯାଅ। I not given net because ମତେ ନେଟ୍ ଦରକାର। ୱାଇଫାଇରେ କାମ କଥା ନେଟ୍ ଦବା ନବା, not ଦବା।
ତ ଦିଅ, ସମସ୍ତଙ୍କୁ ନେଟ୍ ଦରକାର।
ନାଇଁ, ଦବାର ନାହିଁ, ନବାର ଅଛି ମତେ।
ୱାଇଫାଇର ଗୋଟେ ସାର୍ଟ ପିନ୍ଧିକି ଫରଫର ଫରଫର ହଉଛି ଖାଲି। ଯା, ପାଠ ପଢ ବସିକି।
ସାଇ, ଏଠିକି ଆସ।
ବସ୍।
ଏ ସାଇ, ଏଇଟା ଆସ।
ଯା, ବସ୍।
ସାଇ।
ବସ୍, ବସିବୁ କି ନାହିଁ?
ସାଇ, ଜଲ୍ଦି ଆସିକି ଆଇପିୟୁ।
ରୁହ, ମୁଁ ଦେଖି।
ତ ଏଇଠି ମୁଁ ଗୁନୁକୁ ଖୁଆଉଛି, ନାନା ସାଇଙ୍କୁ ପଢ଼ଉଛନ୍ତି। କାହାକୁ ଆଜି ଭୋକ ନଥିଲା, ଆଡ଼ୁ ସବୁ ଖାଇଦେଇକି। ଆମେ ତ ବାହାରେ ଖାଇଦେଇକି ଆସିଲୁ, ମାନେ ଯେଉଁ ଯାଇଥିଲୁ ବର୍ଥଡ଼େ ପାର୍ଟିରେ, ତାଙ୍କର ଖାଇବା ବି ଦେଇଥିଲେ, ଟିକେ ନେଇକି ଆସିଥିଲୁ। ଯେହେତୁ କ୍ଲୋଜ୍ ସିଏ, ତ ସେଥିପାଇଁ ଘରେ ଥିଲେ ଯେମିତି ଜାଣିଲେ ନାନା ଅଛନ୍ତି, ତ ସେ ପ୍ୟାକ୍ କରିକି ପଠେଇଦେଲେ। ଆଉ ଆମେ ତ ଖାଇଦେଇକି ଆସିଥିଲୁ। ତ ସାଇ ବେବି ନାନା ହେରିକା ଖାଇନଥିଲେ, ଟିକେ ବାପ ଝିଅ ଯାକ ଝଡ଼େଇ ହେଉଛନ୍ତି। ଖାଇସାରିକି ଡ୍ୟାନ୍ସ କରୁଛନ୍ତି, ଉପରେ ଗୀତ ଲଗେଇକି ଜୋରସୋର ଡ୍ୟାନ୍ସ କରୁଛନ୍ତି। ଆଉ ଏତେ ଆମେ ହସିଛୁ ସେମାନଙ୍କ ଡ୍ୟାନ୍ସ ଦେଖିକି। ମୋତେ ଖାଲି କପିରାଇଟ୍ କ୍ଲେମ୍ ଆସିଯିବ ବୋଲି ମୁଁ ଅଡ଼ିଓଟା ଦେଇପାରୁନି, ନହେଲେ ଏତେ ହସ ଲାଗିଥାନ୍ତା ନା ଡ୍ୟାନ୍ସରେ, ମତଲବ ରିଦିମ୍ ସହିତ ଯଦି ଦେଖିଥାନ୍ତେ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside then.
ରାତି ଅଧରେ ବନଉଛନ୍ତି ସମସ୍ତଙ୍କ ପାଇଁକି ସୋଡ଼ା। ତ ଆମେ ଯେଉଁ ଯାଇଥିଲୁ, ପିଇ ଦେଇକି ପୁରା ମୋ ତଣ୍ଟି ଯାକେ ଖାଇବା ହେଇଯାଇଛି। ତ ବିଏସ୍ଏସ୍ ସେଥିପାଇଁ କି ବନଉଛନ୍ତି ଆଜି ସୋଡ଼ା। ଆଉ ଚାଲ, ଆଉ ସୋଡ଼ା ପିଇଦେବା। ଆଉ ତ ଆଜିର ଛୋଟ ବ୍ଲଗ୍ କି ଭଲ ଲାଗୁଛି କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଫ୍ରେଶ୍ ହେଇକି ଶୋଇବା ପାଇଁ ରାଇଟ୍ ନାଇଟ୍ରେ ଆସିଗଲି। ରାତିରେ ଶୋଇବିନି, ବହୁତ ସାରା କାମ ଅଛି, କାମ ସାରିକି ଶୋଇବି। ବାହାଘର ଯେମିତିକି ପାଖେଇ ଆସିଲାଣି, ତ କାମ ସବୁ ସାରିବାକୁ ପଡ଼ିବ। ମୋର ଏକ୍ସଟ୍ରା କାମ, ଛୋଟ ମୋଟ ସବୁ କାମ, ତ ସେଇଟା ଯାଉଛି କରିବି। ଗୁନୁ ତ ଫୋନ୍ ଦେଖୁଛି। କାମ ସାରିକି ତାପରେ ଶୋଇବି। ତ ଆମର ପୁଣି ଥରେ ଦେଖା ଗୋଟେ ନେକ୍ସଟ ଭଲ ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, take care.